ଛତିଶଗଡ଼ରେ ମହାନଦୀର କ୍ଷେତ୍ର ପରିଦର୍ଶନ କରୁଛନ୍ତି ଟ୍ରିବ୍ୟୁନାଲ ଟିମ୍। ଦ୍ୱିତୀୟ ପର୍ଯ୍ୟାୟର ଚତୁର୍ଥ ଦିନରେ ବୁଲି ଦେଖିବେ ବିବାଦୀୟ କଲମା ବ୍ୟାରେଜ। କାଲି କେଲୋ ଡ୍ୟାମର କରିବେ ଅନୁଧ୍ୟାନ। ଟ୍ରିବ୍ୟୁନାଲଙ୍କ ରାୟ ଉପରେ ଦୁଇ ରାଜ୍ୟର ନଜର। ସମ୍ବଲପୁର ହିଂସାକାଣ୍ଡର ଆଜି ସ୍ଥିତି ପରଖିବେ ବିଜେପିର କେନ୍ଦ୍ରୀୟ ଟିମ୍। ରାଜ୍ୟସଭା ସାଂସଦ ବ୍ରିଜଲାଲଙ୍କ ନେତୃତ୍ୱରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବେ ୪ ଜଣିଆ କେନ୍ଦ୍ରୀୟ ଟିମ୍। କ୍ଷେତ୍ର ପରିଦର୍ଶନ କରି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଦେବେ ରିପୋର୍ଟ। ଏପଟେ ହିଂସାକାଣ୍ଡକୁ ନେଇ ବଢୁଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ଇଚ୍ଛାଧୀନ କୋଟାରେ ସରକାରୀ ଜାଗା ନେବା ଉପରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ରାଜ୍ୟର ବିଭିନ୍ନ ଉନ୍ନୟନ କର୍ତ୍ତୃପକ୍ଷଙ୍କଠାରୁ ଏକାଧିକ ପ୍ଲଟ ନେବା ଉପରେ ଲାଗିଲା ରୋକ। ଜଣେ ବ୍ୟକ୍ତି କୌଣସି ଉନ୍ନୟନ କର୍ତ୍ତୃପକ୍ଷଙ୍କଠାରୁ ନେଇପାରିବେ ଗୋଟିଏ ପ୍ଲଟ। ପୂର୍ବରୁ ପ୍ଲଟ ପାଇଥିବା ବ୍ୟକ୍ତିଙ୍କୁ ଆବେଦନ କରିବାକୁ ଉଚ୍ଚ ଅଦାଲତଙ୍କ ବାରଣ। କର୍ଣ୍ଣାଟକ ନିର୍ବାଚନ ପାଇଁ ଆଜି ମୋଦିଙ୍କ ମାରାଥନ ପ୍ରଚାର। ଆଜି ଓ କାଲି ରାଜ୍ୟରେ ୭ ରାଲି କରିବେ ପ୍ରଧାନମନ୍ତ୍ରୀ। ବିଜେପିର ଘୋଷଣାପତ୍ର ପରେ ମୋଦିଙ୍କ ଆଜି ପ୍ରଥମ ପ୍ରଚାର। ଏପଟେ ଆଜି କଂଗ୍ରେସ ଜାରି କରିବ ଘୋଷଣାପତ୍ର। ଘନ ଘନ କର୍ଣ୍ଣାଟକ ଗସ୍ତ କରି ଭୋଟରଙ୍କ ଭରସାଭାଜନ ହେବାକୁ ଚେଷ୍ଟା କରୁଛନ୍ତି ରାହୁଲ ଓ ପ୍ରିୟଙ୍କା। ଆଜି ରାଜ୍ୟର ୪ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ପାଇଁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ ଜାରି। 30ରୁ 40 କିମି ବେଗରେ ବହିପାରେ ପବନ। ଆସନ୍ତା 5ରୁ 11 ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା।